ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ବହୁତ ଜୋରେ ବର୍ଷା ହେଉଛି, ବାହାରକୁ ଯାଇ ହେଉନି। ଆଉ 2-3 ଦିନ ହେଲା କଣ୍ଟିନ୍ୟୁ ବର୍ଷା ହେଉଛି, ତ ଆମେ ବ୍ଲଗ୍ କରିପାରୁନୁ। ଆଜି ଆମେ ଦେଖିବା ଯିବା ମୋନି ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଟିକେ ଦେଖିବା। ମୋନି ମ୍ୟାଡ଼ାମଙ୍କ କିଚେନକୁ ଆମେ ଯିବା। କିଚେନରେ କ'ଣ ଗୋଟେ କରୁଛନ୍ତି ମିସ୍ ମୋନି ନା ମିସ୍ ନୁ ମିସ୍ କ'ଣ? ଆଉ କ'ଣ କରୁଛ ଆଜି?
ଚିକେନ।
ଚିକେନ କରୁଛ? ସକାଳୁ ସକାଳୁ ଚିକେନ କିଏ ଆଣିକି ଦେଲା ଏ ବର୍ଷା ପାଗରେ ପୁଣି?
ହୁଁ। ମିଷ୍ଟର ସବୁ।
ମୋ ନାଁଟା କହୁଛ, ମୁଁ ଚିକେନ ଆଣିଛି ନା ଡାଡି ଆଣିଛନ୍ତି? ଏଇଟା ଦେଖନ୍ତୁ ମୋନି ମ୍ୟାଡ଼ାମଙ୍କ କିଚେନ, ଫ୍ୟାନ୍ ବି ଗୋଟେ ଅଛି। ଆଉ କ'ଣ କ'ଣ ପକେଇ ସାରିଲଣି?
କିଛି ନାହିଁ, ଖାଲି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ଏବେ ଫ୍ରାଏ କରୁଛି।
ତାପରେ କ'ଣ ପଡ଼ିବ?
ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ।
ଗ୍ରାଇଣ୍ଡିଙ୍ଗ କରିସାରିଲଣି?
ନାଇଁ, କରୁନି।
ଆଉ କ'ଣ ବାଟିବ? ଏଇଟା ମୋନି ମ୍ୟାଡ଼ାମଙ୍କର ଗ୍ରାଇଣ୍ଡର, ଛୋଟ ଗ୍ରାଇଣ୍ଡର। ଏବେ ରସୁଣ କାଟୁଛନ୍ତି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ କ'ଣ ଚୋପା ସହ?
ଏଇଟା ନାଇଁ, ଏଇଟା ଭିଜିଗଲେ ମୁଁ ଚୋପାଟା ଛଡ଼େଇବି, ଇଜି ହବ।
କ'ଣ ଆମକୁ କିଛି କହୁନ, ପକେଇ ଦଉଛ। କ'ଣ ପକେଇଲ?
ଅଦା ରସୁଣ ପେଷ୍ଟ ପକେଇଲି।
ଏଇଟା କ'ଣ?
ଏଇଟା ହଳଦୀ ଗୁଣ୍ଡ।
ଏଥିରେ ସବୁ ତ
ଆକ୍ଚୁଆଲି ତମେ କ'ଣ ଚିକେନ ଖାଇବା ପାଇଁ ଆସିଛ ନା ଏଠି ଭିଡ଼ିଓ କରିବା ପାଇଁ ଆସିଛ?
ଦିଟା ଯାକ ଖାଏ, ଭିଡ଼ିଓ କରିସାରିଲା ପରେ ଖାଇବି। ଟିକେ ଜଲ୍ଦି କଲେ ଭଲ ହବ।
ଦିଟା ଭିତରୁ ଗୋଟେ କରିବାକୁ ପଡ଼ିବ। ଆଇଦର ଭିଡ଼ିଓ କରିବ ନହେଲେ ଖାଇବ।
ସେମିତି କେମିତି ହବ? ଆମେ ଭିଡ଼ିଓ କରିବୁ, ଖାଇବୁ, ଦିଟା ଯାକ। ଏଥିରେ ବହୁତ ପ୍ରକାର ଜିନିଷ ଅଛି ନୁହଁ?
ଏଇଟାରେ ସବୁ ଅଛି।
ଆଉ ଫୁଲ ଭଳିଆ ହେଇଛି।
ହଁ, ଏଇଟା ମୋତେ ମାମା ନାନା ଆଣି ଦେଇଛନ୍ତି। ଦିଟା ଦେଇଛନ୍ତି, ଆଉ ଗୋଟେ ଅଛି।
ସିଏ ତ ବଡ଼ ରୋଷେଇଆଟା ଆଉ।
ହୁଁ। ଆଉ ଗୋଟେ ପୁରା ଏମିତି ଫୁଲ ଭଳିଆ ହେଇଥିବ ଷ୍ଟିଲର, ସେଇଟା ମୋ ମମି ରଖିଛନ୍ତି ମୋ ପାଇଁ।
ହୁଁ। ଆଉ କ'ଣ କ'ଣ ପକଉଛ ଟିକେ କହୁନ।
ଏଇଟା ପଡ଼ିଲା ଧଣିଆ ପାଉଡ଼ର।
ତା ଆଉ ଗୋଟେ ପକେଇଲ କ'ଣ?
ଲଙ୍କା ପକେଇଲି।
ଆଚ୍ଛା ଆଚ୍ଛା।
ଆଉ ଏବେ ପଡ଼ିବ ଆଉ ଗୋଟେ ପ୍ରକାର ଲଙ୍କା।
ଆଉ କୋଉ ଲଙ୍କା ଦେଖିବା, ଏଇଟା କ'ଣ?
ଏଇଟା ହେଲା କଲର୍ ହବା ପାଇଁ ଟିକେ।
ଏତେ କଲର୍ କ'ଣ ଦରକାର?
ଏଇଟା ମାନେ ଫୁଡ କଲର୍ ନୁହେଁ, ଏଇଟା ଲଙ୍କା ଗୁଣ୍ଡ।
ଆଉ ଖାଇହବନି, ପୋଡ଼ିବ।
ଏ ଖାଲି କଲର୍ ହବ, ରାଗ ଲାଗିବନି।
ହଉ, ଦେଖିବା ଆଜି ଚିକେନଟା କେମିତି ଲାଗୁଛି।
ମୁଁ ସବୁବେଳେ ଭଲ ଚିକେନ କରେ।
ମୁଁ ଆଉ ଟିକେ ଭଲ କରେ। ଏବେ ଲୁଣ ପକା ହଉଛି। ରୋଷେଇ ଘର ପୁରା ଚିକଣ ରଖିଛନ୍ତି।
ଆରେ ନାଇଁ, ରୋଷେଇ ଘର ଆଜି ଆମର ସଜଡ଼ା ହେଇନି କିଛି। ତମେ ଇନଷ୍ଟାଣ୍ଟ ଆଣି ଭିଡ଼ିଓ ବନଉଛ ଏଠି।
ଭିଡ଼ିଓ ତ ଆମର ସବୁବେଳେ ବନା ହବ। ବହୁତ ଦିନ ହେଲା ବ୍ଲଗ୍ ବନା ହେଇନି ନା। ଏଠି ଅନା, ଏଠି ଅନା କ୍ୟାମେରାରେ। ଏଇଟା ଦେଖନ୍ତୁ ଛୋଟ, ଏଇଟା କ'ଣ ବେଲଣା କଟା। ଏଇଥିରେ ରୁଟି ହୁଏ, ଏମିତି ଏମିତି ବେଲା ହୁଏ।
ଏ।
ଗାଈ ଦେଖନ୍ତୁ, ଏଇଟା ମୋନି ମ୍ୟାଡ଼ାମ ମୋତେ ଗିଫ୍ଟରେ ଦେଇଥିଲେ, ଆଉ ତାକୁ ମୁଁ ଥୋଇ ଦେଇଥିଲି, ଆଜି କାଢ଼ିକି ଦେଖାଉଛି। କାଢ଼ିଲା ମାନେ ସେ ରାଗୁଛନ୍ତି। ଗିଫ୍ଟଟା ତ ବହୁତ ବଢ଼ିଆ ହେଇଛି, ନିଜେ ବନେଇଛନ୍ତି।
ମୁଁ ଜାଣିନଥିଲି ନିଜେ ବନେଇଛନ୍ତି, ବାକି ମୋତେ କହିଲେ ମୁଁ ନିଜେ ବନେଇଛି।
କ'ଣ କରୁଛ?
ତମେ କୁଆଡ଼େ ଆସିଲ? କୁଆଡ଼େ ଚିକେନ୍ ହେଇନି, ହେଲାନି କି?
ଚିକେନଟା ବସିଛି, ଆସିଲି ଟିକେ, ମୋତେ ଗରମ ଲାଗୁଛି ତ ପଳେଇ ଆସିଲି। ଆଉ
ଓ, ଗରମ ଲାଗୁଛି ବୋଲି ଏସି ରୁମ୍କୁ ପଳେଇ ଆଇଲ ନୁହଁ?
ଏଇଟା କ'ଣ ବାହାର କରି ଦେଖିଲଣି?
ଏଇଟା ତମ ରାଗନି, ଏଇଟା ତମ ଗିଫ୍ଟଟା ଟିକେ ଆମର।
ଏଇଟା କ'ଣ ଚିରି ଯାଇଛି?
ଚିରିନି, ସେଟା ଏମିତି ରଖା ହେଇଛି।
ଆଉ ନାଇଁ, ମୁଁ ଦେଲା ବେଳେ ଏଇଟା ଜଏଣ୍ଟ ଥିଲା।
ଆଉ ତାହେଲେ କିଏ ଚିରି ଦେଇଛି? ହଁ, ଏଇଟା ମଝିଟା ଅଛି ନା, I love you ପେଜ୍ଟା ଅଛି।
ତମେ ମୋ କାର୍ଡ ଚିରିଦେଲ।
ଏଇ ପେଜ୍ଟା ଦେଖ, ଏଇଟା ନର୍ମାଲ ପେଜ୍, ଏଇ ପେଜ୍ଟା ଠିକ୍ ଅଛି। ଆଉ ତା ପର ପେଜ୍ଟା ଏଇଟା ଟିକେ ଭଲ ଅଛି ତ, ଏଇଟା କେମିତି ଗୋଟେ ଅଠା ଛାଡ଼ି ଯାଇଛି।
ଏଇଟା ମୁଁ 3 ଦିନ ଲାଗିଥିଲା ମୋତେ ବନେଇବା ପାଇଁ, ମାନେ କମ୍ପ୍ଲିଟଲି 3 ଦିନ ଲାଗିନଥିଲା, ବାକି ମୋର ଦିନରେ କିଛି କାମ ରହୁଥିଲା, କ୍ଲାସ୍ ରହୁଥିଲା କିଛି, ଆଉ ମୁଁ ଆକୁ ରାତିରେ ବନଉଥିଲି, ରାତିରେ ଶୋଇବା ଟାଇମ୍ରେ ବନଉଥିଲି।
3 ଦିନ ଦିନକୁ ଅଧଘଣ୍ଟା ଅଧଘଣ୍ଟା ଲାଗୁଥିଲା, ଆଉ 3 ଦିନ ଯାଏ।
ମୋତେ 3 ଦିନ ଲାଗିଲା ଏଟାକୁ, ମାନେ 3ଟା ରାତି ଲାଗିଲା ଏଟାକୁ ବନେଇବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ।
ଆଚ୍ଛା ହଉ,
ଏଇଟା ମୁଁ ନିଜେ ସବୁ କଲର୍ ପେପରରେ ଏଠି ହାର୍ଟ ବନେଇଥିଲି। ହାର୍ଟ ବନେଇ ଗୋଟେ ଗୋଟେ ହାର୍ଟ ଏଠି ଚିପକା ହେଇଛି। ଏବେ ମୁଁ ଭାବୁଛି ମୁଁ କ'ଣ ପାଇଁ ତମକୁ ଦେଲି।
ମୁଁ ତ କାହାକୁ ଗିଫ୍ଟ ଦିଏନି, ତମେ ଯାହା ମୋତେ ଦଉଛ।
ମୋ କଷ୍ଟର କିଛି ବି ତମେ ଫଳ ରଖିଲନି।
ଆଉ ଫଳ ଗଛରୁ କିଣ, ଗଛରୁ ଯାଇକି ତୋଳିକି ଆଣ। ହଉ, ତମେ ଯାଅ ଚିକେନଟା ଦେଖ, ନହେଲେ ଖାଇବା କ'ଣ, ଯାଅ। ଏବେ ମୋନି ମ୍ୟାଡ଼ାମ୍ ପଳେଇଲେ, ଆମେ ବର୍ତ୍ତମାନ ତାକୁ ଖୋଲିକି ଡିଟେଲ୍ସରେ ଦେଖିବା। ଏଇ ପେଜ୍ରେ ସବୁ କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। ଫଟୋ, ମୋନି ମ୍ୟାଡ଼ାମ୍ ଫଟୋ, ଏଇଟା ମୋ ଫଟୋ। ଏଇ ପେଜ୍ରେ ଖାଲି I love you ଲେଖା ହେଇଛି, ଆଉ କିଛି ଲେଖା ହେଇନି। ଆଉ ଗୋଟେ ହାର୍ଟ ଅଛି, ନେଳିଆ ହାର୍ଟ ଭିତରେ ନାଲିଆ ହାର୍ଟ ଗୋଟେ ଅଛି। ଏଇ ପେଜ୍ରେ ବହୁତ ସାରା ଲେଖା ହେଇଛି, ଦେଖନ୍ତୁ। ପଜ୍ କରିକି ଟିକେ ଦେଖିକି ପଢ଼ନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି କ'ଣ ଲାଗୁଛି। ହ୍ୟାଣ୍ଡରାଇଟିଂ ତ ଭଲ ଅଛି, ମୋ ହ୍ୟାଣ୍ଡରାଇଟିଂ ଖରାପ, କିନ୍ତୁ ତା ହ୍ୟାଣ୍ଡରାଇଟିଂ ବହୁତ ଭଲ ଅଛି। ଆଉ ଏଇଟା ଆମର ସରିଯାଇଛି। ମୋନି ମ୍ୟାଡ଼ାମ୍ ଆମର ଚିକେନ୍ ପକେଇ ସାରିଲାଣି ବୋଧେ, ଚିକେନ୍ ପଡ଼ିଯାଇଛି। ହଁ, ଆଉ ଆଳୁ।
ହଁ, ଏବେ ପକେଇଲି, ସବୁ ପଡ଼ିଯାଇଛି।
ଗାଈ ଦେଖନ୍ତୁ, ଏଇଟା ମୋନି ମ୍ୟାଡ଼ାମ୍ କିଣିଛନ୍ତି।
ଏଠି କ'ଣ କରୁଛ?
ଏଇ ଦେଖ ତମର କିଣା, ଏଇଟା ଦେଖୁନ, ଚୁମ୍ବକ।
ଏଇଟା ହେଲା ଷ୍ଟାର, ଏଇଟା ହେଲା ଟ୍ରାଙ୍ଗେଲ, ଆଉ ଏଇଟା ହେଲା ହାର୍ଟ।
ଆଉ ଭଲରେ ଦେଖଉନ, ଏମିତି କ'ଣ ଦେଖାଉଛ? ଦେଖନ୍ତୁ ଗାଇସ୍, ଏଇଟା ହେଲା ଷ୍ଟାର।
ଏଇଟା ହାର୍ଟ,
ହଁ, ଏଇଟା ହାର୍ଟ ଧର। ଆଉ ଏଇଟା ହେଲା ଷ୍ଟାର, ଆଉ ଏଇଟା ହେଲା ଆମର ତ୍ରିଭୁଜ।
ଟ୍ରାଙ୍ଗେଲ।
ତିନିଟା ଯାକ ଟୁଙ୍ଗ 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 ହେଇକି ଜଏଣ୍ଟ ହେଇକି ରହିଛନ୍ତି, ଦେଖନ୍ତୁ। ଏଇଟା କାହିଁକି ଆଣିଛ ତମେ?
କାହିଁକି ଆଣିଛୁ ମାନେ?
କାହିଁକି କିଣିକି ଆଣିଛ କୁହ?
ଏଇଟା ମୋତେ ଭଲ ଲାଗିଲା, ନେଇ ଆସିଲି।
ଆଉ ଚିକେନ୍ ହେଲା ନା ନାଇଁ କୁହ, ଭୋକ ଲାଗିଲାଣି।
ଚିକେନଟା ହେଇଯାଇଛି।
ହେଇଗଲା?
ହୁଁ।
ଗରମ ମସଲା ପଡ଼ିନି ବୋଧେ?
ନାଇଁ, ଗରମ ମସଲା ଆଉ ଧନିଆ ପତ୍ର ପଡ଼ିବ।
ମୋତେ ବାସୁଛି ନା ଗରମ ମସଲା ନ ପଡ଼ିଲା ଭଳିଆ।
ହଁ, ହଉ।
ଚିକେନଟି ଏବେ ହେଇଯାଇଛି, ଆମେ ଏବେ ଖାଇଦେବା। ଭାତ ଆମର ବଢ଼ା ହେଇଯାଇଛି, ଭାତ, ପିଆଜ, ଲଙ୍କା, ଡାଲି। ଏବେ ଖାଲି ଚିକେନଟା ଆସିବ।
ଏ ପ୍ଲେଟ୍ ଖାଲି ଅଛି, ଚିକେନ ରହିବ।
ରଙ୍ଗୀନ। ବଢ଼ିଆ ବନେଇଛ।
ମୁଁ ସବୁବେଳେ ହିଁ ଭଲ ବନାଏ।
ଆରେ, ନର୍ମାଲ ଚିକେନ ବନେଇଛ ନା କେମିତି କ'ଣ ଏମିତି ବନେଇ ଦେଇଛ? ଏଇଟା ଗୋଲ୍ଡେନ୍ ଚିକେନ ଭଳିଆ ଲାଗୁଛି।
ଚିକେନରେ ନଡ଼ିଆ ପଡ଼ିଛି, ନଡ଼ିଆ ରସ।
ଗୋଲ୍ଡେନ୍ ଚିକେନ ଯେମିତି ଟେଷ୍ଟ ଲାଗେନି, ଖାଇଛ ନା ନାଇଁ ଆଗରୁ କେବେ? ସେମିତି ଲାଗୁଛି। ତ ମୋନି ଆମର ବହୁତ ବଢ଼ିଆ ଚିକେନ୍ ସ୍ପେଶାଲିଷ୍ଟ। କେତେ ପ୍ରକାର ଆଇଟମ୍ ଜାଣିଛ ଚିକେନ୍ ଉପରେ?
ଯେତିକି ପ୍ରକାର ଆଇଟମ୍ ୟୁଟ୍ୟୁବରେ ମିଳିବ, ଦେଖିକି ତ ବନେଇବା କଥା ନା।
ତ ଆଗକୁ ବି ଆମେ ଏଇଭଳି ଆଇଟମ୍ ଆପଣଙ୍କୁ କରିକି ଦେଖେଇବୁ। ଆଉ ଆଜି ତ ଫୁଲ୍ ଆଇଟମ୍ ଦେଖେଇ ହେଇନି, ସେ ଜଲ୍ଦି ଜଲ୍ଦିରେ କରିଦେଲେ। ତ ଆଗକୁ ନିହାତି ଦେଖେଇବୁ ଆପଣଙ୍କୁ ଆଇଟମ୍ ଗୁଡ଼ା ସବୁ। ଆଉ କ'ଣ କହୁଛ କୁହ।
ଆମକୁ ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ମନୀଷୁବୁ କ୍ରିଏସନ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଭିଡ଼ିଓଟା କେମିତି ହେଇଛି ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ଆଉ ଆମେମାନେ ଆଗକୁ ଆପଣଙ୍କ ମନପସନ୍ଦର ଭିଡ଼ିଓ ସବୁ ବନେଇବୁ।